ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟିମ୍ ସମ୍ବଲପୁରର ଅଇଁଠାପାଲି ଥାନାରେ ପହଞ୍ଚିଛି। ଗତ 24 ତାରିଖରେ ପଶ୍ଚିମବଙ୍ଗର ଶ୍ରମିକଙ୍କୁ ହତ୍ୟା ଘଟଣା ତଦନ୍ତ କରିବାକୁ ଆସିଛନ୍ତି। ପଶ୍ଚିମବଙ୍ଗ ପୋଲିସର ଏ ସ୍ୱତନ୍ତ୍ର ଟିମ୍ରେ 3 ଜଣ ଅଧିକାରୀ ଅଛନ୍ତି। କେଉଁ ପରିସ୍ଥିତିରେ ବଙ୍ଗାଳୀ ଶ୍ରମିକଙ୍କର ହତ୍ୟା କରାଗଲା, ଏମାନେ କେଉଁମାନେ ସମ୍ପୃକ୍ତ, ସେ ସମ୍ପର୍କରେ ଛାନଭିନ୍ କରିବେ ପଡ଼ୋଶୀ ରାଜ୍ୟରୁ ଆସିଥିବା ପୋଲିସ ଟିମ୍। ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣା ନେଇ ପଶ୍ଚିମବଙ୍ଗର ସ୍ଥିତି, ପଶ୍ଚିମବଙ୍ଗର ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୁତି ଥାନା ପୋଲିସ ସମ୍ବଲପୁର ଆସିଥିବା ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଲିପନ, ପୋଲିସ କେମିତି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ପୋଲିସ ଛାନଭିନ୍ କରୁଛି ଏବଂ ସ୍ଥାନୀୟ ପୋଲିସ ସହିତ ମିଶିକି ଏ ଘଟଣାକୁ ତନାଘନା କରୁଛି ନା ଏକାକୀ ଏଇ ଦେଖୁଛି ପୋଲିସ ଟିମ୍?
ଦେଖନ୍ତୁ, ଜଣେ ବଙ୍ଗୀୟ ଶ୍ରମିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସଂଘବଦ୍ଧ ଆକ୍ରମଣ କରାଗଲା, ହତ୍ୟା କରାଗଲା ଏବଂ ସେ ମୁର୍ଶିଦାବାଦ ଜିଲ୍ଲାର ସୁତି ଥାନା ଅନ୍ତର୍ଗତ ତାଙ୍କ ଘର ଥିଲା। ତେବେ ସୁତି ଥାନାରେ ଗତକାଲି ଗୋଟେ ଜିରୋ ଏଫଆଇଆର କରି 3 ଜଣିଆ ଗୋଟେ ଟିମ୍ ଆଜି ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି। ସେମାନେ ଛାନଭିନ କରୁଛନ୍ତି। ପ୍ରଥମେ ପହଞ୍ଚି ଅଇଁଠାପାଲି ଥାନା ପୋଲିସ ସହ ଆଲୋଚନା କରିଥିଲେ, କାରଣ ଯୋଉଠି ଘଟଣା ଘଟିଥିଲା, ଯୋଉ ଦାନିପାଲି ଶାନ୍ତିନଗର ଅଞ୍ଚଳରେ, ସେ ଅଇଁଠାପାଲି ଥାନା ଅଧୀନରେ ଆସୁଛି। ତେଣୁ ଅଇଁଠାପାଲି ଥାନାର ଯୋଉ ଆଇଆଇସି ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ 3 ଜଣିଆ ଟିମ୍ ଏବଂ ପରବର୍ତ୍ତୀ ସମୟରେ ଯୋଉ ଜାଗାରେ ଘଟଣା ଘଟିଥିଲା ସେଇ ସ୍ଥାନକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ବଡ କଥା ହେଉଛି, ଏଇ ଅପରାଧିକ ମାମଲା ରୁଜୁ କରିଛି ଅଇଁଠାପାଲି ପୋଲିସ ପୂର୍ବରୁ ଏବଂ 6 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତଥାପି ଯୋଉ ସୁତି ଥାନା ପୋଲିସ ରହିଛି ବା ପଶ୍ଚିମବଙ୍ଗ ପୋଲିସ ରହିଛି, ସେମାନେ ଗୋଟେ ଜିରୋ ଏଫଆଇଆର ରୁଜୁ କରିଥିଲେ, ଅଇଁଠାପାଲିକୁ ଟ୍ରାନ୍ସଫର କରିଥିଲେ ଏବଂ ଆଜି 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ତେବେ ଏନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ ପ୍ରିୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ତଦନ୍ତ କଲା ପରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିବ।
ଲିପନ, ଘଟଣା ଘଟିଲା ପରବର୍ତ୍ତୀ ସମୟରେ ପୋଲିସ ତୁରନ୍ତ ଆକ୍ସନ ନେଇଛି। ଏମିତି ନୁହେଁ ଯେ ପୋଲିସ ବିଳମ୍ବ କରିଦେଲା, ତୁରନ୍ତ ଆକ୍ସନ ନେଲା, 6 ଅଭିଯୁକ୍ତକୁ ବାନ୍ଧିଛି, ଘଟଣାର ଇନଭେଷ୍ଟିଗେସନ ଚାଲିଛି। ତାପରେ ବି ପଶ୍ଚିମବଙ୍ଗ ପୋଲିସ ଟିମ୍ ଆସିକି ପଚରାଉଚରା କରିବା, ୟାର ମାନେ କ'ଣ, ୟାର ଅର୍ଥ କ'ଣ ବୁଝା ପଡୁଛି?
ଦେଖନ୍ତୁ ପ୍ରିୟ, ଯେହେତୁ ଯୋଉ ମୃତକ ଥିଲେ ଜୁଏଲ ରାଣା ବା ଜୁଏଲ ଶେଖ, ସେ ଯେହେତୁ ଜଣେ ମାଇଗ୍ରେଣ୍ଟ ଲେବର ଥିଲେ ବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ କାମ କରିବା ପାଇଁ ଆସିଥିଲେ, ତେବେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ପୋଲିସ ବା ପଶ୍ଚିମବଙ୍ଗ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଉଠୁଥିବ ଯେ କେତେ ଯୋଉ ମାଇଗ୍ରେଣ୍ଟ ଲେବର ଯାଉଛନ୍ତି ତାଙ୍କର ସୁରକ୍ଷାକୁ ନେଇ, ଯେହେତୁ ଓଡ଼ିଶାରୁ ମଧ୍ୟ ଯେତେବେଳେ ଦାଦନ ଶ୍ରମିକ ଯାଆନ୍ତି ଓଡ଼ିଶା ସରକାର ଉପରେ ପ୍ରଶ୍ନବାଚୀ ଛିଡା ହୁଏ। ସେଇଥିପାଇଁ ଗୋଟେ ତଦନ୍ତ କରିବା ପାଇଁ ବା ପଶ୍ଚିମବଙ୍ଗ ସରକାର କି ଆମେ ମଧ୍ୟ ତତ୍ପର ଅଛୁ, ତଦନ୍ତ କରୁଛୁ, ତା ପରିବାରକୁ ଦେଖେଇବା ପାଇଁ ବୋଧେ ସେଇଭଳି ଗୋଟେ ଜିରୋ ଏଫଆଇଆର କରି ସେମାନେ ମଧ୍ୟ ଆସିଛନ୍ତି, ସମ୍ବଲପୁରକୁ ଆସିଛନ୍ତି। କାରଣ ଅନେକ ମାଇଗ୍ରେଣ୍ଟ ଲେବର ସମ୍ବଲପୁର, ଭୁବନେଶ୍ୱର ବିଭିନ୍ନ ଜାଗାରେ ପଶ୍ଚିମବଙ୍ଗର କାମ କରୁଛନ୍ତି ଏବଂ ଯେହେତୁ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ସରକାର ପୋଲିସରେ ଗୋଟେ ଏଫଆଇଆର ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ସରକାର ମଧ୍ୟ, ଯିଏ ମମତା ବାନାର୍ଜୀ ଅଛନ୍ତି ସିଏ ପୋଷ୍ଟ କରିଥିଲେ, ୱେଷ୍ଟବେଙ୍ଗଲ ପୋଲିସ ତାର ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲା ଏବଂ ଆଜି ସେମାନେ ଆସିଛନ୍ତି ତଦନ୍ତ କରିବା ପାଇଁ। କିନ୍ତୁ ଏପଟେ ଅପରାଧିକ ମାମଲା ରୁଜୁ ସରିଛି, 6 ଜଣ ଗିରଫ ସରିଛନ୍ତି, ପୁଣି ଜିରୋ ଏଫଆଇଆର ରୁଜୁ କରିବାର କଣ ଯୋଉ ଦରକାର ଥିଲା, ଇଏ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଏବଂ କେହି ବୁଝିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଲିପନ ହୋତା ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।